ରାଜ୍ୟର ବଡ଼ ମେଡିକାଲ ଏସ୍ସିବି। ଏଠାରେ ହଜାର ହଜାର ରୋଗୀ ହେଉଛନ୍ତି ଚିକିତ୍ସିତ। ହେଲେ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଏସ୍ସିବି ମେଡିକାଲ ରୋଡ଼ରେ ଥିବା ହୋଟେଲରୁ ଖାଉଛନ୍ତି କି ଖାଦ୍ୟ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଖାଦ୍ୟ ନୁହେଁ, ଯେପରି ବଡ଼ ବଡ଼ ରୋଗ। ଦେଖନ୍ତୁ ଏହି ଚିତ୍ର। ଏହା ହେଉଛି ଏସ୍ସିବି ମେଡିକାଲ ରାସ୍ତା ପାର୍ଶ୍ୱରେ ଥିବା ଖାଇବା ହୋଟେଲ। ଖାଇବା ସାମଗ୍ରୀ ବେଶ୍ ଆଖିଦୃଶିଆ ହୋଇଛି ସତ, ହେଲେ ଯେମିତି ଭିତରେ ଭରି ରହିଛି ରୋଗର ଗନ୍ତାଘର। ସିଏମ୍ସି ପକ୍ଷରୁ ହୋଟେଲମାନଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲେ ସୁଦ୍ଧା ବେଫିକର ହୋଇ ବିକ୍ରି ହେଉଥିଲା ଅପମିଶ୍ରିତ ଖାଦ୍ୟ, ଯାହା ମଣିଷ ଶରୀର ପାଇଁ ବେଶ୍ କ୍ଷତିକାରକ। ଏପଟେ ସିଏମ୍ସି ପକ୍ଷରୁ ସମସ୍ତ ହୋଟେଲ ଉପରେ ହୋଇଛି ଜୋରଦାର ଚଢ଼ାଉ, ଆଉ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଛି ସିଏମ୍ସି।
ଆପଣ ଦେଖୁଥିବେ, ବର୍ତ୍ତମାନ ଆମ ମେଡ଼ିକାଲର ଯେଉଁ ଭେଣ୍ଡିଂ ଜୋନ୍ ଅଛି ଗେଟ୍ ବାହାରେ, ଆମେ ସେଠି ଯେଉଁ ଖାଦ୍ୟ ସବୁ ଷ୍ଟଲ୍ ଲଗେଇଛନ୍ତି, ସେମାନଙ୍କୁ ଆମେ ଥରେ ୱାର୍ଣ୍ଣିଂ କରିଥିଲୁ ଯେ ଯେଉଁ ପ୍ରକାର ଭାବରେ ରଖିବା କଥା ଖାଦ୍ୟକୁ ଘୋରେଇକି ରଖିବ, ଯାହା ଯାହା ଗାଇଡ଼ଲାଇନ୍ ସେମାନଙ୍କୁ କୁହାହେଇଥିଲା। କିନ୍ତୁ ଯେହେତୁ ସେମାନେ ମାନୁନଥିଲେ, ଆଜି ଆମେ ଚଢ଼ଉ କରି ସମସ୍ତ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ ବର୍ତ୍ତମାନ ନଷ୍ଟ କରାଗଲା ଏବଂ ତାଙ୍କୁ ଫାଇନ୍ କରାହେବ ଏବଂ ଦରକାର ପଡ଼ିଲେ ତାଙ୍କର ଦୋକାନ ସିଲ୍ କରିଦିଆଯିବ। ନିଶ୍ଚିନ୍ତ ଭାବରେ ଆପଣ ଖାଦ୍ୟ ଯୋଗୁଁ ଏତେ ପ୍ରକାର ସେମାନେ ରଙ୍ଗ ମିଶାଉଛନ୍ତି, ତେଣୁ ଏଇଟା ଦେହକୁ ଗଲେ ଏଇଟା ଆପଣଙ୍କ ଯେତକ ମୁଣ୍ଡ ମାନେ ସ୍ନାୟୁଠୁ ଦୁର୍ବଳ କରିବାଠୁ ଆରମ୍ଭ କରି କିଡ଼ନୀ ରୋଗ, ଲିଭର ରୋଗ, ସମସ୍ତ ପ୍ରକାର ରୋଗରେ ଲୋକ ପୀଡ଼ିତ ହେବେ।
ନାଇଁ, ଏ ଚଢ଼ଉ ପୂର୍ବରୁ ଏମାନଙ୍କୁ ଆଉ ବହୁତ ଥର ଆମେ ୱାର୍ଣ୍ଣିଂ ଦେଇକି ଯାଇଛୁ। ଯେହେତୁ ଏଇଟା ମେଡ଼ିକାଲ ଏରିଆ, ଏଠି ବହୁତ ଲୋକ ଆସୁଛନ୍ତି ଆଉ ବହୁତ ରେଗୁଲାର ଭିଜିଟର୍ସ ରହୁଛନ୍ତି। ତେଣୁ ଏମାନେ କିନ୍ତୁ କେଉଁ କଥାରେ ସୁଧୁରିଲେନି କି ନାହିଁ ଏମାନେ ତାଙ୍କର ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଅପଗ୍ରେଡେସନ୍ କଲେ। ତେଣୁ ଆଜି ଏ ଚଢ଼ଉଟା କରାଯାଉଛି। ଏମାନଙ୍କୁ ଗୋଟେ ନୋଟିସ୍ ବି ଦିଆହେଇଛି। ଆଉ ଥରେ ଆମେ ନୋଟିସ୍ ଦେଉଛୁ ଯେ ଏମାନେ as per Food Safety Standards Act ଯେତିକି ଦରକାର ବେସିକ୍ ନିୟମ ଅନୁସାରେ ଲାଇସେନ୍ସ ରେଜିଷ୍ଟ୍ରେସନ କରିକି ପ୍ରପର ମାନ୍ୟତାରେ ଖାଦ୍ୟ ପ୍ରସ୍ତୁତ କରିବେ।
ଖାଲି କଟକ ବଡ଼ ମେଡିକାଲ ନୁହଁ, ବରଂ ଏଠାରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ମଧ୍ୟ ରହିଛି। ପ୍ରତିଦିନ ଶହ ଶହ କ୍ୟାନ୍ସର ରୋଗୀ ମେଡିକାଲକୁ ଚିକିତ୍ସା ପାଇଁ ଆସୁଛନ୍ତି। ତେବେ ନିଜର ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଆସୁଥିବା ରୋଗୀ ଏହି ଖାଦ୍ୟ ଖାଇଲେ କ'ଣ ଯେ ହେବ ତାହା ଜଣାପଡ଼ିଯାଉଛି।
ଲୋକମାନେ ବିନା ମାସ୍କରେ ବୁଲାବୁଲି କରୁଛନ୍ତି। ତାପରେ ଖାଦ୍ୟ ଜିନିଷ ଗୋଟେ ସ୍ୱଚ୍ଛ ହେଉନି, ଯେଉଁଟାକି ଆମେ ଖାଇବା ଲୋକମାନେ ପେସେଣ୍ଟ କ'ଣ ତାଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ଖାଇଲେ ବି ବୋଧେ ସେଇଟା ଅସୁବିଧା ହେବ, ଦେହ ଖରାପ ହେବ। ଖାଦ୍ୟ ତ ମୋଟେ ମାନେ ସୁସ୍ଥ ନୁହେଁ। ଖାଦ୍ୟ ମୋଟେ ସୁସ୍ଥ ଖାଇଲେ ଭଲ ଲୋକ ବି ରୋଗଗ୍ରସ୍ତ ହେଇଯିବେ।
ପୂର୍ବରୁ ଏ ଦିଗରେ ସ୍ଥାନୀୟ ବାସିନ୍ଦା ଓ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ତେବେ ସିଏମ୍ସି ପକ୍ଷରୁ ଏଭଳି ଅସାଧୁ ହୋଟେଲ ବ୍ୟବସାୟୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଅପେକ୍ଷା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।